ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ମିନି ବ୍ଲଗ୍କୁ ସ୍ୱାଗତ। ତ ଆଜି ମୁଁ ଗୋଟେ ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସିଛି। ଶୀତ ପାଗକୁ ରୁଟି ଚିଲି ଚିକେନ ଖାଇବାର ମଜା କିଛି ଅଲଗା ପ୍ରକାର ହୋଇଥାଏ। ତ ଚାଲନ୍ତୁ, ମୁଁ ଆଜି ଚିଲି ଚିକେନ କିପରି ବନେଇଛି ଆପଣଙ୍କ ସହିତ ମୁଁ ସେୟାର କରିବି। ମୁଁ ଏପଟେ ଚିକେନ୍ ନେଇଯାଇଛି, ଅଦା ରସୁଣ ପେଷ୍ଟ, ହଳଦୀ ଆଉ ଲୁଣ ପକାଇ ଦେଇଛି, ଲଙ୍କାଗୁଣ୍ଡ ନେଇଛି, ଗୋଟେ ଅଣ୍ଡା ଭାଙ୍ଗିକି ନେଇଛି। କିଛି କର୍ଣ୍ଣଫ୍ଲାୱାର ନେଇଛି, ଫ୍ଲାୱାର ପାଉଡ଼ର। କିଛି ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ କିଛି ବ୍ଲାକ୍ ପେପର୍ ନେଇଛି, କିଛି ଭିନେଗାର ନେଇଛି। ସବୁକୁ ମିକ୍ସ କରିକି ମ୍ୟାରିନେଟ୍ ପାଇଁ ମୁଁ କିଛି ସମୟ ରଖିଦେଇଛି। ଏପଟେ ଗୋଟେ ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ କିଛି ତେଲ ପକାଇଛି ଗରମ ହେବା ପାଇଁ। ଏଥିରେ ମ୍ୟାରିନେଟ୍ ହେଇଥିବା ଚିକେନ୍ ଏବେ ମୁଁ ଛାଣିବି। ଦେଖନ୍ତୁ, ଚିକେନ୍ ଏବେ ପକାଇ ଦେଇଛି। ଚିକେନ୍ ଆବାର ଆମର ହେଇସାରିଲାଣି। ଏହିପରି ଭାବରେ ମୁଁ ଯେତିକ ଚିକେନ୍ ନେଇଥିଲି ସବୁତକ ଛାଣିକି ରଖିଦେଇଛି। ଚିଲି କରିବା ପାଇଁ କିଛି ତା ପାଇଁ କିଛି ମସଲା ନେଇଛି, ଆସନ୍ତୁ ଦେଖେଇବି। ପିଆଜ, କ୍ୟାପ୍ସିକମ୍, ରସୁଣ, ଅଦା, ଲଙ୍କା। ତେଲ ବସେଇ ଦେଇଛି, କିଛି କଞ୍ଚା ଲଙ୍କା ପକେଇଛି, ଅଦା ଦେଇଛି, କିଛି ପିଆଜ ପକେଇଛି। ରସୁଣ ପାଇଁ ଆମର ହେଇ ଆସିଲାଣି। ମୁଁ ଏଥିରେ କିଛି ପିଆଜ ପକେଇଛି। ପିଆଜକୁ ଜଷ୍ଟ ହାଲକା ଭାଜିବା, ବେଶୀ ବି ଭାଜିବାନି, ଜଷ୍ଟ କଞ୍ଚାଳିଆ ଟିକେ ରହିବ। ଆମ ଅଧା ପିଆଜ ହେଇସାରିଲାଣି। ଏବେ ଆମେ କ୍ୟାପ୍ସିକମ୍ ଭାଜିବା। କିଛି ଲୁଣ ପକେଇଛି। ବ୍ଲାକ୍ ପେପର୍ ପକେଇଛି। ଟମାଟୋ ସସ୍ ପକେଇଛି। ସେ କର୍ଣ୍ଣଫ୍ଲାୱାର ଘୋଳ ଦେଇଛି ଏଇଥିରେ। ଆମର ଫୁଟି ଆସିଲାଣି। ଏବେ ଛାଣିଥିବା ଚିକେନକୁ ମୁଁ ସବୁ ଏଇଥିରେ ପକେଇ ଦେଇଛି। କିଛି ସମୟ 10 ମିନିଟ୍ ଖଣ୍ଡେ ଟିକେ ଫୁଟେଇ ଦେବା। ଦେଖନ୍ତୁ, ଆମର ଏବେ ଚିଲି ଚିକେନ ରେଡ଼ି ହେଇସାରିଲାଣି। ମୁଁ ଅଳ୍ପ କିଛି ରାଶି ପକାଇ ଦେଇଛି ତା ଉପରେ, ଆଉ ଧନିଆ ପତ୍ର କିଛି ପକାଇ ଦେଇଛି। ଏବେ ହେଇସାରିଲାଣି ଆମର ଅଲରେଡ଼ି ଚିକେନ। କେମିତି ହେଇଛି? ଏମିତି ହେଇଛି, ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଚ୍ୟାନେଲକୁ ଫଲୋ କରିବେ।
ବାଏ।